ଆପଣ ଇନଷ୍ଟାଗ୍ରାମରେ ଅନେକ ପୋଷ୍ଟ ଦେଖିପାରୁଥିବେ, ଯେଉଁଥିରେ କୁହାଯାଉଛି ଯେ ଯଦି ଆପଣ ପ୍ରତିଦିନ ସକାଳେ 4 ଚାମଚ ଡାଳିମ୍ବ ଖାଆନ୍ତି, ତେବେ ଆପଣ ଶୀଘ୍ର ଓଜନ ହ୍ରାସ କରିପାରିବେ। ଏଥିସହିତ କେଶ ବୃଦ୍ଧି ହେବ ଏବଂ ଯଦି ଆପଣ ଏହାକୁ ଜଳଖିଆ ପରେ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ମୃତିର ଉନ୍ନତି କରିବ। କିନ୍ତୁ ତାହା ହୋଇନଥାଏ। ସମସ୍ତେ ଜାଣନ୍ତି ଯେ ଡାଳିମ୍ବ ଫଳ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, କାରଣ ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଡାଳିମ୍ବରେ ଥିବା ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ଆମ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ, ହୃଦରୋଗରୁ ରକ୍ଷା କରିଥାଏ। ଜଣାଶୁଣା ପୁଷ୍ଟିକର ବିଶେଷଜ୍ଞ ନୁପୁର ପାଟିଲ କହିଛନ୍ତି, ସୁସ୍ଥ ଜୀବନ ବଞ୍ଚିବା ପାଇଁ ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ ଅନୁସରଣ କରିବାକୁ ପଡ଼ିବ। କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ଯେ ପ୍ରତିଦିନ ସକାଳେ 4 ଚାମଚ ଡାଳିମ୍ବ ଖାଇବା ଦ୍ୱାରା ଆପଣଙ୍କର ପୂର୍ବ ପରି 2 ଗୁଣ ଓଜନ ହ୍ରାସ ହୋଇପାରିବ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଡକ୍ଟର ଦିଲୀପ ଗୁପ୍ତା କହିଛନ୍ତି ଯେ ଡାଳିମ୍ବରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ଆବଶ୍ୟକ କରେ। କିନ୍ତୁ ଆମେ ଏପରି ସତର୍କତାର ସହିତ କୌଣସି ପ୍ରମାଣିତ ତଥ୍ୟକୁ ବିଚାର କରିବା ଉଚିତ। ଓଜନ ହ୍ରାସ କରିବା ଏକ ସହଜ କାମ ନୁହେଁ, ଏହା ଏକ ଜଟିଳ ପ୍ରକ୍ରିୟା। ଖାଦ୍ୟ, ବ୍ୟାୟାମ ଏବଂ ଜୀବନଶୈଳୀ ଆମର ଓଜନ ହ୍ରାସ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେଣୁ ସେହି ଲୋକମାନଙ୍କୁ ବିଶ୍ୱାସ କର ନାହିଁ ଯେଉଁମାନେ କୁହନ୍ତି ଯେ କେବଳ ଡାଳିମ୍ବ ଫଳ ଖାଇବା ଦ୍ୱାରା ତୁମର ଓଜନ ହ୍ରାସ ହେବ। ଆମେ ଇଣ୍ଟରନେଟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନାକୁ ବିଶ୍ୱାସ କରିବା ଠିକ୍ ନୁହେଁ। ମନେ ରଖନ୍ତୁ, ଏକ ସନ୍ତୁଳିତ ଖାଦ୍ୟ, ବ୍ୟାୟାମ ଏକ ସୁସ୍ଥ ଜୀବନଶୈଳୀ ପାଇଁ ଉତ୍ତମ। Bureau report, local 18 Odia.